ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ବର୍ଷା ଦେଖୁନ୍ କେନ୍ତା ହଉଛି ଯେ ବୁଆ ଗୋ। 5-6 ଦିନ ହେଲାନ ବର୍ଷା ଏନ୍ତା କଣ୍ଟିନ୍ୟୁ ଲାଗିଛିନ। ସେଟା ଫେର୍ ଜୋରସେ ବର୍ଷିତା ବେଲେ ଗୁଟେ କଥା ହେତା। ଭୁରେ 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 ସେ କୁଣା ଭୁରି ବାଗିଟା ହଉଛିନ। କାଣା ବଲସନ୍ ଏଟାକେ, ଝଡ଼ି ବରଷା। ଖାଲି କାଦୋ ହଉଛେ, କାହିଁ ବି ଯାଇ ନି ହେବାର୍ କି କିଛି ନି, ଖାଲି ଘରେ ବସି ବସିକରି ଦିନ ଗଲା। ତ ଇହାଦେ ତ ମୁଇଁ ଗାଧିକିରି ଆଇଲିନ, ପୂଜା ପୂଜି ସାଇଲିନ, ନାସ୍ତାରେ ମୁଇଁ ବନେଇଛେଁ ଏଇଟା ଆଜକା। ତ ଏଇଟା ବାହାରକେ ଧରିକିରି ପଲେଇଛେଁ, ବସିକିରି ଖାଏମା। ସୁଜି ବନେଇଛେଁ ଆଜକା, ମିଠା ସୁଜି, ମନ୍ ଲାଗଲା ଟିକେ ଖାଇବାର୍‌କେ ବେଲେ। ଆଉ ଆମର୍ ଘରେ କିନି ସୁଜି ବିଲକୁଲ ବନେଇ ହେଇନି ମିଠାଟା। କିଏ ଖାଅନି, କାଁ କରବେ। ଆଗ ଛୋଟ ଛୋଟ ଥିଲା ବେଲେ କିନି ଛୁଆମାନେ ଖାଉଥିଲେ, ଏବେ ବଡ଼ ବଡ଼ ହେଲା ଦିନୁ କିନି ସୁଜି ସୁଜା ନାଇଁ ଖାଇବାନ, ତ ନି ବନାବା। ଏସ୍ ଟିକେ ମନ୍ ଲାଗଲା ବେଲେ ବନେଇ ପକେଇଛେଁ। ଆଉ ଏଇଟା ଟିକେ ପିଠଉ ଥିଲା ବେଲେ କିନି ଦୁଇଟା ଚକେଲ ବନେଇ ପକାଲି। ତ ଚାଲୁନ୍, ମୁଇଁ ଖାଇସି ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେଁ। ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍। ଆଜିର ବ୍ଲଗ୍ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍‌ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ଚାଲୁନ୍, ମୁଇଁ ବ୍ରେକଫାଷ୍ଟ କରିସାରସି ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବି। କହୁ କହୁ କେତେ ଜୋରରେ ବର୍ଷିଲା ନାଇଁ ଦେଖୁନ୍ ପୁରା। ଆଜ୍ ଗୁଲାପ ଫୁଲ ଗୋଟେ ଫୁଟିଛି ଆମରଟା ଦେଖ। ଆଉ ଗୋଟେ ହ୍ୱାଇଟଟା ଫୁଟିଛି। ଆଉ ଗୋଟେ ଏନ ଫୁଟୁଥିଲା, ଆମେ ପୂଜା କଲୁ ତୁଲି କରି। ଦେଖ, ଶାଗ୍ ଟିକେ ତୁଲସି ରାନ୍ଧି। ଏଟା ମାଖନ୍ ଶାଗ୍ ଜଗା ହେଇଛି ଦେଖ, ମାଉସୀ ଜଗେଇଛନ୍ ଏଇଟା। ଏଟା ଫୁଲ୍ ଗଛ ମାନେ ମୁଇଁ ଜଗେଇଛେଁ। ଗଞ୍ଜା ଗଛ ସବୁ ଜଗା ହେଇଛି। ଏଥିକିନି ଏଇଟା ପଲ୍ହା ପଡ଼ିଛି ଦେଖ। ବାଇଗଣ ଗଛ ପୁରା ଶୁଖିକରି ଖଡ଼ଖଡ଼ ହେଇଗଲାନ। ଇ ଶାଗ୍ କିନି ପୁରା ବହୁତ ଭଲ୍ ଲାଗ୍ସି। ପିଆଜ ଟିକେ ଦେଇଦେବେ ଆଉ ଖଡିବେ ବୋଇଲେ। ଏନ୍ତା ଶାଗ୍ କିନି ମତେ ଭଲ୍ ଲାଗ୍ସି। ଇଟା କିନି ଯେତେ ଖୁଣ୍ଟି ଖୁଣ୍ଟି ଭାଜୁଥିବେ କିନି ସେତେ ହଉଥିବା। ମାଉସୀ 2 ଦିନ ନେଲେ ନ, ମୁଇଁ ଦିନେ ତୁଲିଥିଲି, ଫେର୍ ହେଇଛେ ଏଇଟା। ତ ଆଜି ତୁଲି ପକାସି, ରାନ୍ଧି ପକାସି ମୁଇଁ। ଫେର୍ ହେଲେ ମାଉସୀ ନେବେ ନ। କଅଁଲି ହେଇଛେ, ମସ୍ତ ଲାଗ୍ବା। ଫୁଲ୍ ଫୁଟିଯିବା ବେଲେ ଫେର୍ ଭଲ୍ ନାଇଁ ଲାଗେନ ନହେଲେ। ସରିଗଲା।
ଶାଗ୍ ତୁଲି ବି ଦେଲି ଆଉ ଧୁଇ ଧୁଆ କରି ଥୁଇ ନେଇଛେନ। ବାସନ ଟିକେ ପଡ଼ିଛେ, ମାଜମା, ପଛରେ ମାଜମା, ଏକା ସାଙ୍ଗେ ଖାଇ ଖୁଆ ସାରିଲେ। ଇହାଦେ ନା ମାଜିନ ନାଇଁ ପାରନ। ଏଇଟା ଦେଖ, ପୁଟଲ କାଟିଛେ, ଆଉ ଏଇଟା ଝୁଲେର୍ ଆଲୁ ବାଇଗଣ। ମାଖନ୍ ନାଇନ, ମାଖନ୍ ଟିକେ ଥିଲେ ଭଲ୍ ହେସି ଯେ, ବାକି ମାଖନ୍ ନାଇନ। ତ ବାଇଗଣ, ଆଲୁ, ପୁଟଲ, ଝୁଲେର୍ ଆଉ ବତୁରେଇଛେଁ ଚନା, ଛୋଟ ଛୋଟ ଚନା। ତ ଏଇଟା ତରକାରୀ ବନବା। କାଟି ନେଲିନ ସବଜି ସବୁ। ଇଆଡ଼େ ଦେଖୁନ୍, ମୋର୍ ଭାତ ବସେଇ ଦେଇଥିଲି ବେଲେ ଭାତ ହେଇଗଲାନ ଏଇଟା। ତ ଭାତକେ ଗାଲି ଦେମା। ଆଉ ଗୁଟେ ସାଇଡ଼୍ ଆଡ଼େ କିନି ଏଟା ମୁଇଁ ଦେଖୁନ୍ ପୁଟଲ ଭାଜୁଛେଁ। ଆଉ ପୁଟଲକେ କିନି ବିନା ଭାଜି କରି ଯଦି ତେଲରେ ରାନ୍ଧବେ ବେଲେ କିନି ଏଇଟା ଭଲ୍ ନାଇଁ ଲାଗେ କିନି, ସିଝେଇ ଦେଲେ ଖାଲି କିନି ପାଣି ପାଣି ଲାଗ୍ସି ପୁଟଲଟା, ବେଲେ ହେଥିର୍ଲାଗି ତେଲରେ ହେଟା ଟିକେ ଭାଜି ଦଉଛେଁ। ଆଉ ତାର୍ପରେ ରାନ୍ଧମି ତରକାରୀ। ତ ଭାତକେ ସିଆଡ଼େ ଗାଲି ଦେଲି, ଆରୁ ଇଆଡ଼େ ପୁଟଲ ତରକାରୀ ବନେଇଦେମି। ପୁଟଲ ତ ଖାଲି ନି ସେ ମିକ୍ସ ତରକାରୀ ଏ। ଆଉ ତରକାରୀ ବି ମୋର୍ ବନିଗଲାନ, ସିଆଡ଼େ ରଖିଦେଇଛେଁ। ଆଉ ଏଇଟା କିନି ଶାଗ୍ ଯେନ୍ ତୁଲିଥିଲି, ଶାଗ୍ ରାନ୍ଧବାର୍ ଲାଗି ଇଟା ପିଆଜ ଭାଜୁଛେଁ। ଆଉ ତରକାରୀ ତ ହେଇଗଲାନ, ତରକାରୀ ବନାବାରଟା ମୁଇଁ ନି ଦେଖେଇନ ଆପଣମାନଙ୍କୁ। ଆଉ ସବୁଦିନେ କେତେ ହେଲେ ରେସିପି ସେୟାର କରମି ବୋଲିକରି, ଆର୍ ଆଗରୁ ବି ସେୟାର କରିଛେଁ କାଁ ହେଲେ ବୋଧେ, ହେଥିର୍ଲାଗି ନି କରିନ। ତ ଦେଖୁନ୍ କେନ୍ତା ହେଇଛେ, ମସ୍ତ ହେଇଛେ ତରକାରୀ। ଏକା ସାଙ୍ଗେ ନ ମସଲା ଦେଇଦେଲି ଆଉ କଷିଦେଲି ଆଉ ଗୁଟେ ସିଟି ମାରିଦେଲି ବେଲେ ଏଇଟା ଦେଖୁନ୍ ତରକାରୀ ପୁରା କେନ୍ତା ବଢ଼ିଆ ଦିଶୁଛେ ଆଉ ଟେଷ୍ଟି ବି ଲାଗୁଥିଲା ହେଦିନ। ଆଉ ଇଆଡ଼େ ପିଆଜ ଇଟା ହେଇଗଲାନ ଦେଖୁନ୍, ତ ଶାଗ୍କେ ଭାଜି ଦେମା। ଇଆଡ଼େ ଭାତ ବି ଗାଲି ଗୁଲା କରି ରଖିଦେଲିନ, ଆଉ ଡାଲି ଇଆଡ଼େ ବନେଇଥିଲି ଆଗରୁ, ଡାଲି ତ ଫାଷ୍ଟ ବସେଇଥିଲି, ତ ଡାଲି ବି ହେଇଗଲାନ। ରନ୍ଧା ବଢ଼ା ସବୁ ସରିଲା, କିଚେନ୍ ସାଫ୍ ବି କରିଦେଲି। ରନ୍ଧା ବଢ଼ା ସବୁ ସରିଲା, ଆଉ କିଚେନ୍ ବି ସବୁ କ୍ଲିନ୍ କରିଦେଲି। ଏଥର ଖାଏମା ଭାତ। ହଜବେଣ୍ଡ ନି ଆଇବାର୍ ତାଲି, ଲେଟ୍ ହେବା ବୋଲଛନ୍, ତ ଯାଏସି ମୁଇଁ ଖାଇ ପକାସିନ, ଆଉ ଫେର୍ ଦେଖା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଦେଖୁନ୍ ସନ୍ଧ୍ୟାର ହେଇଗଲାନ ଟାଇମ୍ 6। ମୁଇଁ ବାହାରିଛେଁ ଟିକେ ବୁଲି। ଘରେ ଆଜ୍ କିନି ପୁରା ବୋର୍ ଲାଗିଗଲାନ, ଦିପହର ସାରା ଝୁମରା ନି ଲାଗଲା ବେଲେ ହେଥିର୍ଲାଗି ଟିକେ ବୁଲିକରି ଆସି ବୋଲି ଭାବୁଛେଁ। ଆଉ ବର୍ଷା ବି ଛାଡ଼ିଛେ। ତ ଚାଲୁନ୍, କେନ୍କେ ମୁଇଁ ବୁଲି ଯାଉଛେଁ ଯେ ବ୍ଲଗ୍କେ କଣ୍ଟିନ୍ୟୁ କଲେ ଜାନବେ ଆପଣମାନେ। ଯିମା ଚଲ। ଯ। ଚାଲ। ଯ। ଯ, ମହାପ୍ରଭୁ ଡାକୁଛନ୍ ବେଲେ ଯ। ଆମକୁ ନାଇଁ ଡାକବାର୍, ଆମେ ନାଇଁ ଯାଉଁ।
ଆଉ ଇଟା କିନି ଆମେ ଚାଲି ଆସିଥିଲୁ ଇଆଡ଼କେ। ଆଉ ମୁଇଁ ତ ଏକଲା ନାଇଁ ଯାଏ ଚାଲି, ଯେତେବେଲେ ଗଲେ ଶ୍ରେୟାର ମା ସାଙ୍ଗେ ଯାଏସି। ବେଲେ ଆଜକା କିନି ଶ୍ରେୟା ଟ୍ୟୁସନ୍ ପଢ଼ି ସାରିଥିଲେ ନ 6 ବଜେ। ବେଲେ ହେଟା ମୁଇଁ ବି ଯିମି ବୋଇଲେ ଆର୍ ରଡ଼ଲେ ଆର୍ ହେଟା ଆଇଛନ୍ ସାଙ୍ଗେ। ଆର୍ ଯେନ୍ ଆଡ଼େ ଯାଏସୁଁ କିନି ଚାଲି, ହିଆଡ଼େ ବାଟେ ରାମ ମନ୍ଦିର ପଡ଼୍ସି। ବେଲେ ଏଇଟା ମନ୍ଦିରକେ ଯିମା ଯିମା ବୋଲି ରଡ଼ଲେ, ବେଲେ ତମେ ଯ ବୋଇଲୁ, ତ ହେଟା ଯାଉଛନ୍ ତାପନେ ଏକଲା।
ଯ, ଜଲ୍ଦି ଯ, ନମସ୍କାର କରିକରି ଆସ।
ଆଉ ଆମକୁ ବି କିନି ତାକର୍ ମା'କେ ଆର୍ ମତେ ବି ଆସ ଆସ ବୋଲି ରଡ଼ୁଥିଲେ, ବାକି କାଁ କରବ, ଆମେ ଡ୍ରେସ୍ ଚେଞ୍ଜ ନି କରିଥାଇ, ବେଲେ ଖାଇ ପିଇ କରି ମନ୍ଦିରକେ ଟିକେ ଗଲେ ଭଲ୍ ନି ଲାଗେ, ବେଲେ ହେଥିର୍ ଲାଗି ନି ଯାଇନ। ଆର୍ ଏଇଟା ଆମେ ତଲେ ଅଟକିଛୁଁ, ତାକର୍ ମା ସାଙ୍ଗେ ଦୁଇ ଜଣ, ଆଉ ତାପରେ ଗଲେ ଦର୍ଶନ କରି। ହେଲା କେଁ? ଦର୍ଶନ ହେଲା କି ନି ଭଲସେ? ଚନ୍ଦନ ମାଖଲ କି ନି? ସିନ୍ଦୁର ଚନ୍ଦନ। ସିଆଡ଼ୁ ଖୋଲା ହେଇଛି ବେଲ୍? ଆର ଗେଟ୍? ଇଆଡ଼େ କିଏ ଯିବା? ଇଆଡ଼େ ଯ କରି ଆବ। ଯ ବଜରଙ୍ଗ ବଲି ନ ଜୁହାର କରି ଆବ ଯ। ଛଲୁଛେ। ଇ ଗେଟ୍ ଖବା ହେଇଛେ ନେ? ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ ବୋଲ, ବୋଲ ଟିକେ ଜୟ ଶ୍ରୀ ରାମ। ଇଆଡ଼େ? ଇଆଡ଼େ ଦୁର୍ଗା ମା ଅଛନ୍, ଦୁର୍ଗା ମା। ଜୟ ହୋ ମାତା ରାନୀ କି ଜୟ ହୋ। ହଁ, ବଜ। ଉପରକେ ଚଢ଼, ଉପରକେ, ଉପରକେ। ହଁ, ହେଲା ଜି। हो गया, ଡନ୍। ଆସ, ଆସ, କଲା କଲା ଆସ, ପଡ଼ବ। କାହିଁ? ଇଟା ନେହଲା କାମ ମାନେ କରସନ୍। ପାଏନ୍ ଭିତରେ କାହିଁ ଯାଉଛନ୍ ଦେଖ ତ। ଯେତେ ସବୁ ନେହଲା କାମ କରବେ ପରେ ବଜେ, ହେଲା କାମ ନି କରନ୍ କିଛି ବି। ଯେତେ ସବୁ ନିହେଲା କାମ କରବେ। ଏ ବୁଆ ଗୋ, କଡ଼ା ପୋଜ୍। ଖତରା ପୋଜ୍ ଦଉଛ। ଇସ୍। ଏ ବୁଆ ଗୋ। କେନ୍ ଆଡ଼କେ ଦେଖୁଛ ବୋଲଛେଁ। ଚାଲ ରେ। ଚାଲ, ଏତେ ଫଟୋ ସେସନ କରନ। ଅନ୍ଧାର ହେଇଯିବା। ହେନ ନାଇଁ ଦିଶଲେ, ଏହାନେ ଇନୁ ଦିଶୁଛନ୍ ପୁରା। ପଡ଼ିଗଲା ଫାଲେ ଚକୋଲେଟ୍ ଗଲା। ଏନୁ ମତେ ଫାଲେ ହେଲେ ଦେଲ। ଦେଲନି ମତେ ଫାଲେ, ଆର୍ କି ହେଲା, ପଡ଼ିଗଲା ଆଜକି। ହେଥିର୍ ଲାଗି ତ ପଡ଼ିଗଲା। ଆଘ ତାମାନେ ଖାଇଲେ ଯେ ମତେ ଆଘ ନାଇଁ ଦେଖି। ବୁଝକି। କାଣା କିନଲ ଶ୍ରେୟା?
10 रुपए का कुरकुरा।
କାଣା?
कुरकुरे।
କାଣା?
कुरकुरे।
କେତେ ରୁପିଆର?
10।
କହିଦିଅ କି?
10 रुपए का कुरकुरे देगा।
ବୁଲି ବୁଲା କରି ଆଇନୁ ଆମେ।